ଜୟ ହିନ୍ଦ ଓଡ଼ିଶାବାସୀ କି ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଦେଖିଥିବେ ଯେ ବେଶୀ ଭାଇରାଲ ହେଉଛି ଆର୍ମି ଆଉ ପୋଲିସର କଳି। ସେଇ କଳି ବିଷୟରେ ଆଜି କଥା ହେବା ଯେ ବିଜେଡ଼ିର କିଛି ନେତାମାନେ ମିଡ଼ିଆ ଆଗରେ ଆସି ବାଇଟ୍ ଦେଉଛନ୍ତି ଯେ ଆମେ ଆନ୍ଦୋଳନ କଲୁ ବୋଲି ତ ଆର୍ମିରେ ଯେଉଁ ପୀଡ଼ିତା ତାଙ୍କୁ ନ୍ୟାୟ ମିଳିବ। ମୁଁ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ଓଡ଼ିଶାବାସୀ ଆଉ ସେ ନେତାମାନଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣ 24 ବର୍ଷ ହେଲା କେଉଁ ପୀଡ଼ିତାଙ୍କୁ ନବୀନ ପଟ୍ଟନାୟକ ଯାଇକି ଦେଖା କରିଥିଲା? ନବୀନ ପଟ୍ଟନାୟକ କଥା ଛାଡ଼ନ୍ତୁ, 24 ବର୍ଷର ଓଡ଼ିଶାରେ ଏତେ ପୀଡ଼ିତା ହେଇଛନ୍ତି, ଏମଏଲଏ ହଉ କି ବିଜେଡ଼ିର କେଉଁ କର୍ମୀ ହଉ କି ବିଜେଡ଼ିର ଗୋଟେ ସରପଞ୍ଚ ହଉ, ସେ ପୀଡ଼ିତାଙ୍କୁ ଭେଟିଛନ୍ତି କି ପୀଡ଼ିତାଙ୍କ ଘର ପରିବାରକୁ ଭେଟ କରିଛନ୍ତି? କେବେ କରିନାହାନ୍ତି। 24 ବର୍ଷରେ ଏଇଟା କେବେ ହେଇନି। ଯଦି ଆପଣ 24 ବର୍ଷରେ ଏଇଟା କରିଥାନ୍ତେ, ଓଡ଼ିଶାରେ ଏଭଳି କାମ ହେଇନଥାନ୍ତା। ଆଉ ଧନ୍ୟବାଦ ମୋହନ ସରକାରକୁ ଯେ କେସ୍ ହଉ ହଉ ପାଞ୍ଚ ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ, କେସ୍ ହଉ ହଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ। ଆଉ ମୋହନ ସରକାର ନିଜେ ପୀଡ଼ିତାଙ୍କୁ ଭେଟିଛନ୍ତି, ପୀଡ଼ିତାଙ୍କର ବାପାକୁ ଭେଟିଛନ୍ତି ଆଉ ଆଶ୍ୱାସନା ଦେଇଛନ୍ତି ଯେ ଦୋଷୀକୁ ନିହାତି ଦଣ୍ଡ ମିଳିବ ବୋଲି। ଆଉ ଆପଣ ଆସିକି ବିଜେଡ଼ିର କିଛି ନେତାମାନେ ଆସି ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି, ଆମେ ଆନ୍ଦୋଳନ କଲୁ ବୋଲି ସରକାରର ନିଦ ଭାଙ୍ଗିଲା, ସରକାର ଏବେ ଦୋଷୀକୁ ଦଣ୍ଡ ଦେବ। ଇଏ ତମର ନିଜର ଫାଇଦା ପାଇଁ ତମେ ମିଡ଼ିଆ ଆଗରେ ଆସି ବାଇଟ୍ ଦେଉଛ, ନହେଲେ ଆଉ କିଛି ନୁହଁ। 24 ବର୍ଷରେ ପରୀ ତା ମା ରୋଡ଼ରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲା। କେବେ ବିଜେଡ଼ିର କେଉଁ ନେତା ହଉ, କେଉଁ ମନ୍ତ୍ରୀ ହଉ, ନବୀନ ପଟ୍ଟନାୟକ କଥା ତ ଛାଡ଼, ଗୋଟେ ବିଜେଡ଼ିର କର୍ମୀ ସେ ପରୀର ମାଆକୁ ଭେଟିଛ? ଭେଟିନା। ଓଡ଼ିଶାବାସୀ, ଏଇଟା ସତ କି ମିଛ ଏ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ। ଯଦି ଆପଣ ପରୀର ମାଆକୁ କେଉଁ କର୍ମୀ ଗୋଟେ ଭେଟିଥିଲା? ଭେଟିନା। ପରୀ ଭଳିଆ ଅନେକ ଝିଅ, ବେବିନା, ମମତା, କୁନ୍ଦୁଲି, ଅନେକ ଝିଅ ଏଇଭଳିଆ ପୀଡ଼ିତାଙ୍କୁ ଆପଣ କେବେ ଭେଟି ନାହାନ୍ତି। ଇଏ ଗୋଟେ ଇତିହାସର ନୂଆ ପୃଷ୍ଠା ସୃଷ୍ଟି ହେଲା ଯିଏ ମୋହନ ସରକାର, 100 ଦିନର ସରକାର, ପୀଡ଼ିତାଙ୍କୁ ନିଜେ ଭେଟୁଛନ୍ତି ଆଉ ଆଶ୍ୱାସନା ଦେଉଛନ୍ତି। ଆପଣ 24 ବର୍ଷରେ କେବେ ଏ କାମ କରିନଥିଲେ, ଆଜି ଆସିକି ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି ଯେ ଆମେ ପୀଡ଼ିତାଙ୍କୁ ନ୍ୟାୟ ଦେବୁ ବୋଲି। ଇଏ ତୁମର ଫାଇଦା ପାଇଁ ତୁମେ ଆସୁଛ। ଏଇଟା ଭୁଲ କି ଠିକ୍, ଓଡ଼ିଶାବାସୀ ଆପଣ ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆଉ ଇଏ ଭିଡ଼ିଓ ଦେଖିଲା ମାନେ କିଛି ଲୋକ କମେଣ୍ଟ କରିବେ, ଇଏ ବିଜେପିର ଚାମଚା। ମୁଁ ଚାମଚା କହିଲେ ମୋର କିଛି ଫରକ ପଡ଼ିବନି ଯେ ଆପଣ ଭିଡ଼ିଓଟି ଦେଖନ୍ତୁ। 24 ବର୍ଷର ସରକାର ପରୀ ଭଳି ଅନେକ ଝିଅ ତାଙ୍କୁ କେବେ ଭେଟିଛନ୍ତି? ନ୍ୟାୟ ମିଳିଛି? ଏଇଟା ସତ କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଜି ଆର୍ମି ପୁଲିସ କଳିରେ ବିଜେଡ଼ି ଫାଇଦା ଉଠାଉଛି, ଆନ୍ଦୋଳନ କରୁଛି। ବିଜେଡ଼ିର ନେତାମାନେ ଆସି ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି, ଆମେ ଆନ୍ଦୋଳନ କରୁଛୁ। ଆନ୍ଦୋଳନ କରୁଛ ଠିକ୍, 24 ବର୍ଷ ହେଲା କ'ଣ ଶୋଇଥିଲ? ପରୀର ମା ବାପା ଆପଣଙ୍କ ସାମ୍ନାରେ ରୋଡ଼ରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ, ଆପଣ କେବେ ଭେଟିଛ? ଆଉ ନେତା ମନ୍ତ୍ରୀ କଥା ତ ଛାଡ଼, ଗୋଟେ ଛୋଟିଆ କର୍ମୀ କିଏ ବିଜେଡ଼ିରେ ଯାଇକି ଭେଟିଛ? ଭେଟିନା। ପରୀ ଭଳିଆ ତ ଅନେକ ଅଛନ୍ତି, ବେବିନା, ମମତା, କୁନ୍ଦୁଲି, ଏଭଳିଆ କେତେ ଝିଅଙ୍କୁ ବଳାତ୍କାର କରି ମରାଯାଇଛି। ତାଙ୍କୁ ତ ନ୍ୟାୟ ମିଳିଲାନି, ତାଙ୍କ ଘର ପରିବାରକୁ ଆଶ୍ୱାସନା ବି ଦେଇନା ଆପଣମାନେ। ଆଜି ଆସିଛ କ'ଣ ନା ଆର୍ମିର କ୍ୟାପ୍ଟେନ୍ ସାହେବଙ୍କର ବାନ୍ଧବୀକୁ ଆପଣ ନ୍ୟାୟ ଦେବେ। ଧନ୍ୟବାଦ ମୋହନ ସରକାର ଯେ କେସ୍ ହଉ ହଉ ଧଡ଼ାଧଡ଼ ଫଇସଲା ଚାଲିଛି। ଏ କେସ୍ ଏବେ ବି ଚାଲିଛି, ନିହାତି ଦୋଷୀକୁ ଦଣ୍ଡ ମିଳିବ। ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ଓଡ଼ିଶାବାସୀ ଠିକ୍ ବୁଝିପାରିଥିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।